ଟିକେ ଆସିଯାଇଛୁ, ମାଉସୀ ଆସିଛନ୍ତି, ଲିପା, ଏଠି ଜିନୁ। ଆଉ ବଢ଼ିଆ ହେଇଛି ଦେଖନ୍ତୁ ହନୁମାନ ବାଟିକାର ଦୋକାନ ସବୁ ବଢ଼ିଆ ମସ୍ତ। ଏଠି ସବୁ ଆସିବେ ମସ୍ତ। ଏଇଠି ଜିନୁ ନବା ବଢ଼ିଆ ଲାଗୁଛି ଏଇଠି ସବୁ।
ମୁଁ ସେ ତା ପାଖରେ ଭଲ ଲାଗୁଛି।
ଚାଲନ୍ତୁ ଯିବା ଦେଖିବା। ଏଇଠି ଫାଷ୍ଟ ମନ୍ଦିର ପହଞ୍ଚିଗଲୁ। ହଇ, ଏ ଦେଖ, ପୁରା ହନୁମାନ ବାଟିକାର ପୁରା ଭଲ। ଫାଷ୍ଟ ଏଣ୍ଟ୍ରି କରିବ ଏଇଠୁ। ଏଇଠୁ ସବୁ ଦୋକାନ ପଟା, ଏଇଠୁ ସବୁ ଏଣ୍ଟ୍ରି। ବାଟିକାର ପୁରା ହେଲା ଦେଖାଉଛି। ଦେଖନ୍ତୁ କେତେ ମନ୍ଦିର ସବୁ କ'ଣ। ଚାଲନ୍ତୁ ବୁଲିବା, ଆହୁରି ବହୁତ କିଛି ଅଛି। ତାପରେ ପୁରା ଯିବା ହନୁମାନଙ୍କ ପାଖକୁ ଏବେ ଯିବା।
ରାଧାକୃଷ୍ଣ ମନ୍ଦିରଟା କୋଉଠି?
ଏଇଟା କି ଦେଖୁନ, ଏଇଟା ଗୋଟେ ଦେଖନ୍ତୁ ମନ୍ଦିର। ଏଠି ଆସ ଦେଖିବା କ'ଣ। ଆଜି ହେଉଛି ଅଁଳା ନବମୀ, ରାଧାକୃଷ୍ଣ ହେଲା ମନ୍ଦିର ଏଇଟା। ଆମେ ଏଇଠିକି ମନ୍ଦିର ପଳେଇ ଆସିଛୁ, ରାଧାକୃଷ୍ଣଙ୍କ ଦର୍ଶନ, ପାଦ ଦର୍ଶନ କରନ୍ତି। ଆଜି ଯିବା ଦେଖିବା ନନା ଏଠି।
ଭିତରକୁ ଚାଲ। ଆଜି ରାଧା ପାଦ ଦର୍ଶନ କଲେ ଭଲ।
ଭିତରକୁ ଯିବୁ।
ସେଇଥିପାଇଁ।
ଦେଖନ୍ତୁ ରାଧାଙ୍କ ପାଦ, ରାଧା ପାଦ ମୁଁ ଦେଖାଉଛି। ପାଦ ଦର୍ଶନ ପାଇଁ। ମୁଁ ରଖିକି ଟିକେ ଟିକେ ଭଲ ପ୍ରଭୁ
ଦର୍ଶନ ଦେ ଭାବେ।
ଯେଉଁମାନେ ଦେଖିବାର କଥା ଦେଖିଦିଅନ୍ତୁ ରାଧାକୃଷ୍ଣ।
ଦେ।
ଦୀପ ଜାଳିଦେବା। ମାଆଙ୍କ ଭୋଗ କରୁଛନ୍ତି ନନା। ଆଉ ଆମେ ଏଇଠି ତ ପୂଜା ଏମିତି କରିସାରିଲୁଣୁ। ତ ମୁଣ୍ଡିଆ ଫୁଣ୍ଡିଆ ମାରିବା। ଲଗାଅ, ଚନ୍ଦନ ଲଗାଅ। ଟିକେ ଧର, ସେଠି କ୍ୟାମେରା ଅଛି।
କେମିତି ତୁ ଦେଖୁଛୁ ଦିଦି?
ଆଉ ସିନ୍ଦୁର ଟିକେ।
ଯା ହଉ, ଦିଦି ଦର୍ଶନଟା କରିଦେଲେ।
ନିଅ ପଇସା ଦିଅ। ଦକ୍ଷିଣା ଦିଅ ସବୁ। ଦଉନ ତମେ ଟିକେ ଦିଅ।
ନିଅ, ଦେଇଦିଅ।
ଯା ହଉ, ଭଲ ହେଲା, ଦିଦି ଦେଲେ ମତେ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ସତରେ ଆସି ଦର୍ଶନ କରିକି। ପୁରା ଶାନ୍ତିରେ ଦର୍ଶନ କଲୁ, ବହୁତ ଶାନ୍ତିରେ ଦର୍ଶନ କଲୁ, ବହୁତ ଶାନ୍ତିରେ।
ଯା ହଉ।
ଖୁସି ଲାଗିଲା ବହୁତ। ଆସିଥିଲୁ ଆମେ ଯେଉଁ ଆଶାରେ ଆସିଥିଲେ ପୁରା ଆଶା ପୂର୍ଣ୍ଣ ହେଲା, ପୁରା ମନ କାମନା ପୂର୍ଣ୍ଣ ହେଲା ଲିପା ପାଇଁ। ଆଉ ତମେ ଆଜି ଆସିଲ, ସେଥିପାଇଁ ଆସିଲୁ ଆଜି। ବହୁତ ଆଶୀର୍ବାଦ ତ ବହୁତ ବଢ଼ିଆ ମିଳିଲା। କୁହନ୍ତୁ ନନା ଫୁଲ ଆଣିଦେଲେ।
ଦର୍ଶନ କରିବନି? ନା ନା।
ମାନେ
ତମେ ମୁଇଁ ଭାଇ ମା ପୁଅ।
ଆଚ୍ଛା।
ହଁ, ହଉ, ମନ୍ଦିର ଆସିକି ପୁରା ବହୁତ ଖୁସି ଲାଗିଲା ସତରେ। ଏଠି ଆଉ ଗୋଟେ ମନ୍ଦିର ଆସିଗଲୁ।
ପ୍ରସାଦ ନେଇଯା ଟିକେ, ପାଦୁକା ନେଇଯା ମା, ସବୁଦିନ ଆସିବନି।
ପ୍ରଭୁ।
ଝୁମକାଟା ସେଠି ସାରଲା ମା।
ଭିତରେ ତ ବହୁତ ଅନେକ ମନ୍ଦିର ଅଛି, ସବୁଆଡ଼େ ବୁଲି ବୁଲି ଦେଖି ସାରିଲୁଣୁ। ଚାଲନ୍ତୁ ଯିବା, ଆହୁରି ବହୁତ ମନ୍ଦିର ଦେଖିବା। ଏଇଠି ମନ୍ଦିର ବହୁତ ବଢ଼ିଆ ହେଇଛି। ଏଠି କାଳୀ ମନ୍ଦିର, ବହୁତ ସାରା ମନ୍ଦିର ତ ଅଛି। ଦେଖନ୍ତୁ, ଯିବା, ଦେଖେଇ ଦେଉଛି ମାଆଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ।
ଏଇଠି ମା ଚର୍ଚ୍ଚିକା ମନ୍ଦିର।
ସବୁ ନାଁ ଖାଲି ନାଁ ଅଲଗା, ଗୋଟିଏ ମା ଦୁର୍ଗା।
ହନୁମାନଙ୍କ ପାଖରେ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ପହଞ୍ଚିବା ଯାଇକିରି। ଏଠି ତ ଚାଲିଛି, ଗୋଟେ ଗୋଟେ ଠାକୁରଙ୍କୁ ଦେଖ ଦର୍ଶନ କରି କରି ଯାଉଛୁ। ଆଉ ଆଜି ମୁଁ ସବୁଆଡ଼େ ପୁରା ଟିକେ ଟିକେ ବୁଲି ବୁଲିକି ଦେଖେଇବି। ଏଠି ଆଉ ଗୋଟେ ପୁଣି ମନ୍ଦିର ଆସିଗଲା। ସାଇବାବାଙ୍କ ମନ୍ଦିର, ବାବା ବସିଛନ୍ତି। ଏଠି ଆଉ ଗୋଟେ ମନ୍ଦିର ଆସିଲୁ। ଏଇଠୁ ପୁରା ଏମିତି ଆସୁଛୁ, ବାଟରେ ଗୋଟେ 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 ସବୁ କରି ମନ୍ଦିର ଗୋଟେ ଗୋଟେ ପଡ଼ୁଛି। ଆମେ ଏମିତି ସେଠୁ ଆସିଲୁ, ଏପଟେ ମନ୍ଦିରରୁ ଏପଟେ ଏପଟେ ପଶିଲୁ। ଇଏ ଗୋଟେ ମନ୍ଦିର, ତା ସାଙ୍ଗରେ ଏପଟେ ଗୋଟେ ମନ୍ଦିର, ଏପଟେ ଗୋଟେ, ଏପଟେ ଗୋଟେ, ସେ ପାଖରେ ଦୁଇଟା ମନ୍ଦିର। ବୋଲେ ଏମାନେ ସବୁ ଗଲେଣି, ମୁଁ ଚାଲ ଯିବା। ଏଠି ଆଉ ଗୋଟେ ମନ୍ଦିର ଆସିଗଲୁ। ଏଠି ଭିତରେ, ଏପଟେ ଭିତରେ।
ଯିବା ଯେ, ଏପଟେ ଯିବା ଯେ, ଏଠି ଦୁର୍ଗାଙ୍କ ଦର୍ଶନ କରିତେ।
ଏପଟେ ଦେଖନ୍ତୁ, ଶିବ ପାର୍ବତୀ ବସିଛନ୍ତି ମଝିରେ। ସେ ସେଇପଟୁ ବୁଲିକି ଚଢ଼ିବେ, ଏଇପଟୁ ହିଁ ଯାଉଛନ୍ତି। ସେଠି ମା ଦୁର୍ଗା ଆସିଗଲେ, ମା ବିମଳା। ଏମିତି ସବୁ ଗଳି କନ୍ଦି ସବୁ ଦେଖ। ତା ଭିତରେ ବୁଲିଲେ ମାନେ ଥକି ପଡ଼ିବେ ପୁରା। ସବୁ ଜାଗାରେ ଗଳି କନ୍ଦିରେ ସବୁ ଜାଗାରେ ମନ୍ଦିର। ଏଠି କୁଆଡ଼େ ଯାଉଛ? ଇଏ ମା ସମ୍ବଲେଶ୍ୱରୀ ଆସିଗଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମନ୍ଦିର। ଏଠି ହନୁମାନ ଅଛନ୍ତି। ହେଇଗଲା, ଜଲ୍ଦି ଆସ, ହନୁମାନଙ୍କ ପାଖରେ ଜଲ୍ଦି ପହଞ୍ଚିବା, ଅନ୍ଧାର ହେଇଯିବ। ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ମା। ଏଠି ଆଉ ଗୋଟେ ମନ୍ଦିର ଆସିଗଲୁ। ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଦେଖାଯାଉନି। ଆଉ ଫାଇନାଲି ଦେଖନ୍ତୁ, ଆସିକି ହନୁମାନଙ୍କ ପାଖରେ ପହଞ୍ଚିଲୁ। ଦୀର୍ଘ ସମୟ ଆମେ ମନ୍ଦିର ପୂଜା କରି ନାଇଁ, ପୂଜା ପାଠ କରି ତାରେ ଆସିକି ପହଞ୍ଚିଗଲୁ ଫାଇନାଲି। ଏଠି କ'ଣ ହନୁମାନଙ୍କର ଆସୁନି ଫେସ୍, ସେ ଧୂଆଁ। ଏବେ ଆସିଲେ ହନୁମାନ। ଜମା ଏମିତି କଲାକୁ ଆସୁନାହାନ୍ତି, ସେ ଲାଇଟ୍ ହେଇଯାଉଛି। ଏମିତି କଲାକୁ ଆସୁଛନ୍ତି। ହନୁମାନଙ୍କୁ ଦେଖିଥିବେ। ଆଉ ଲାଇଟ୍ ଦେଖେଇଦେଲାକୁ ଆସୁନାହାନ୍ତି, ଏମିତି ନ କଲେ ଆସୁଛନ୍ତି। ଏମିତି ଆସୁଛନ୍ତି। ଆଉ ଏଇଠି ଆମର ତ ଦଳମାନେ ସବୁ ଚଲେଇଛନ୍ତି। କ'ଣ ହେଉଛି କ'ଣ, ମୋବାଇଲ ବାହାର କରି ଚଲେଇଛନ୍ତି, ବଣ୍ଟା ବଣ୍ଟା ମୋବାଇଲ ବଣ୍ଟା ବଣ୍ଟା ହେଉଛନ୍ତି।
ମୋବାଇଲ ଦେଇ ଦଉଛି କେଜିଏ ଖଣ୍ଡେ, ମୋର ଏଇଟା ଦରଜ ହେଇଗଲା।
ତ ମୋବାଇଲ କାନ୍ଧେଇ କାନ୍ଧେଇ ଗୋଟେ ପିଲାର ଦରଜ ହେଇଗଲାଣି। ମାନେ ମୋବାଇଲ କେତେ କୁଇଣ୍ଟାଲ ବାଲା ଆଣିଛନ୍ତି ନା। ଆସ ଆସ, ସେଲ୍ଫି ନେବା।
ହଁ, ନେବା ଟିକେ, ବୋଉର ମୋର ଉଠେଇବେ।
ହଉ, କରିବା ପାଇଁକି ଆଣ୍ଟି ଆଗରେ ପଳେଇଗଲେଣି। କ'ଣ ହେଲା? ନାଇଁ, ଏଇପଟେ ଆସ, ଏଇପଟେ ଆସ ଲିପା, ଏପଟେ ଆଲୋ, ଏପଟେ ଆସ। ଚାଲ ଯିବା, ସେପଟେ ଯିବା। ଗୋଡ଼ ଠାରୁ ଇଏ ପର୍ଯ୍ୟନ୍ତ ଛିଡ଼ା ହଉନୁ, ଦୂର ଯାଇ ହନୁମାନଙ୍କ ପାଦ
ଆସୁନି ମ।
ଏତିକି ହେଇ ଆସିଲା। ହେଲା।
ଆସିଲା।
ଆସିକି ଏମିତି ହନୁମାନଙ୍କୁ ନେବୁ, ଏମିତି ନେଇକି ଏମିତି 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 ଦେଖେଇବୁ। ତାପରେ ଦେଖୁଥାନ୍ତୁ କେତେ ବଡ଼ ଗଦା, କେମିତି କେମିତି ସବୁ ଦେଖନ୍ତୁ। ହନୁମାନ ଏମିତି ଦେଖାଯାଉଛି।
ହନୁମାନ ଲାଞ୍ଜ।
ଏଇଠି ଅପାମାନେ ଆମର ଆସିଥାନ୍ତେ, ଅପାମାନେ ଆସିପାରିଲେନି, ଆଉ କ'ଣ କରିବା। ଚାଲନ୍ତୁ, ଆମେ ଆସିଛୁ ଆଜି ବୁଲାବୁଲି କରିକି ଯାଉଛୁ। ଆଉ ଆଜି ରାଧା ପାଦ ଦର୍ଶନରେ ଆମେ ଟିକେ ପଳେଇ ଆସିଲୁ। ଆଉ ଆଜି ରାଧାଙ୍କ ପାଦ ଦର୍ଶନ ମସ୍ତରେ ବହୁତ ଆନନ୍ଦ ସହିତ କରୁଛୁ, ମସ୍ତ ଲାଗିଲା। ଲିପାରାଣୀ ଆସୁଛନ୍ତି। ଏମିତି କରୁଛନ୍ତି। ଏଠି ଦେଖନ୍ତୁ। ହେ ପ୍ରଭୁ। ଏଠି ମନ୍ଦିର ଅନ୍ଧାର ହେଇ ଆସିଲେଣି, ଆଉ ଦେଖାଯାଉନାହାନ୍ତି। ଏଇଠି ହନୁମାନ ଅଛନ୍ତି, ଏଇଠି ପୂଜା ହେଉଛନ୍ତି। ଗୋଟେ ମନ୍ଦିର। ବହୁତ ଦିନ ପରେ ମୁଁ ଦେଖୁଛି ଆକାଶ ଦୀପ ଉଠା ହେବ ଏବେ ଉପରକୁ, ଆଉ ସେଥିପାଇଁ ଲାଗିଛି। ଦେଖନ୍ତୁ ଲୋକ କେମିତି ଆସି ଭିଡ଼ ହେଉଛନ୍ତି। ଆଉ ମୁଁ ଏଇଟା ଆମ ଗାଁରେ ଛୁଆବେଳେ ଆମର ସବୁବେଳେ ଆମ ନିଜର ଘରେ ବନା ହେଉଥିଲା, କିନ୍ତୁ ମୁଁ ଆଜି ବହୁତ ଦିନ ପରେ ମୁଁ ଦେଖିବାକୁ ପାଉଛି ଏଇଟା ଆକାଶ ଦୀପ କେମିତି ଉଠା ହେବ। ଏଇଠି ଯୋଗାଡ଼ ଚାଲିଛି ଆକାଶ ଦୀପ ପାଇଁକି। ଏଇଠି ବସିକିରି ଦୀପ ପାଇଁକି ଯୋଗାଡ଼ ଚାଲିଛି, ପୁରା କରୁଛନ୍ତି। ଆଉ
ଉଠିଲା ବେଳକୁ କରିବ।
ଦେଖନ୍ତୁ କେମିତି ଯୋଗାଡ଼ ଚାଲିଛି ଆକାଶ ଦୀପ ପାଇଁ, ହୁଳାହୁଳି ସବୁ ପଡ଼ୁଛି ଆଜି ହନୁମାନ ବାଟିକାରେ। ଦେଖନ୍ତୁ। ପୁରା ଏକାଠି ହେଇ ମାଉସୀମାନେ ସବୁ କରୁଛନ୍ତି। ଆଉ
ନା, ସେଟା ଧୋଇକି ଶୁଖେଇକି କଳା ହେଇଯାଇଥିଲା, ସଫା।
ଏମିତି ଉଠା ହବ ଏମିତି। ବହୁତ ଦିନ ପରେ ମୁଁ ଦେଖିଲି। ମୁଁ ଆମ ଘରେ ଏଇଟା ଦେଖୁଥିଲି, ଆଜି ଦେଖି ବହୁତ ଖୁସି ଲାଗୁଛି। ଭିଡ଼ିଓ ବନଉଛି ମାଉସୀ।
ହରି ବୋଲ, ହରି ବୋଲ, ହରି ବୋଲ।
କୁଆଡ଼ୁ ଲିପା ବୁଲା ସରିଲା ନାହିଁ? ପୁରା ମସ୍ତରେ ଠିକ୍ ଟାଇମ୍ରେ ଆସି ସବୁଆଡ଼େ ବୁଲା ସରିଗଲା। ଏବେ ଆଉ ଖାଲି ଗୋଟିଏ ମନ୍ଦିର ବାକି ଅଛି, ସେଇଠି ବୁଲାବୁଲି କରିକି ଏବେ ଘରକୁ ଯିବା ନା। ଆଜି ବହୁତ ମସ୍ତ।
ଏତେବେଳକୁ କିସ ପଳେଇ ଆଇଛ? 5, 5:30।
ହେଇ ପ୍ରଭୁ ମହାଦେବ ଦେବ ଦେବ। ଆଉ ଏଇଟା ଦେଖନ୍ତୁ, ହନୁମାନ ବାଟିକାରେ ମେନ୍ ହେଇଛି ଏଇଟା। ମସ୍ତ ହେଲା ଦେଖିଛନ୍ତି। ହନୁମାନଙ୍କୁ ଦେଖିବ ଯେତିକି, ଇଏ ଆ ଭିତରେ ଗୁମ୍ଫା ଭିତରେ ପଶିକି ଏମିତି ଯିବା, ସେ ରାକ୍ଷସ ପାଟିରେ ଯେମିତି ପଶିକି ମଣିଷ ବାହାରିବେ। ଦେଖନ୍ତୁ, ଏମାନେ ଗଲେଣି ସବୁ ତା ଭିତରକୁ। ଏଇଟା ହେଉଛି ମେନ୍। ସରିଲା। ଆସିଥିଲୁ ଆମେ, ମସ୍ତରେ ଦର୍ଶନ ସରିଲା। ଏବେ ଆମେ ଚାଲିଲୁ ଘରକୁ। ଆଉ ଚାଲନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ କରନ୍ତୁ, ଘରେ ପହଞ୍ଚିଲେ ଦେଖା ହବା।
ଖାଇକି ଯିବା ମ।
ହେଲା, ଗୁପଚୁପ ଖାଇବ ସିଏ। ଚାଲ ଚାଲ। ଆମେ ଏବେ ଚାଲିଲୁ ଆଉ ଗାଡ଼ି ଆମର ଷ୍ଟାର୍ଟ ହେଲା, ଆମେ ଏବେ ଯାଉଛୁ ହନୁମାନ ବାଟିକାରୁ। ଆମେ ଯାଇ ପହଞ୍ଚି ଘରେ କଥା ହେବା। ଆରେ ଇଏ ଗୁପଚୁପ ଖାଇବ, ଯିବ।
ଆଉ କ'ଣ ହେଲା? ପହଞ୍ଚିଲୁ ଗୁପଚୁପ ଷ୍ଟଲରେ, ଦେଖନ୍ତୁ। ଆଉ ଏଇଠି ଇଏ ତ ଗୁପଚୁପ ନ ଖାଇଲେ ଯିବନି କହିଲା ଘରକୁ, କାନ୍ଦିଲା ତ ବାଟ ସାରା, ଆଉ ବାଟ ସାରା କାନ୍ଦିଲା। ସେଠୁ ତାକୁ ନେଇକି ଆଇଛୁ ଗୁପଚୁପ ଖୁଆଇବୁ।
ସେଥିପାଇଁ ଇଏ ଖୁଆଇବୁ, ଇଏ ଖୁଆଇବୁ।
ତାକୁ ଏଠି ନେଇକି ଆଇଛୁ, ଗୁପଚୁପ ଖୁଆଇବୁ, ତାକୁ ନେଇକି ଯିବୁ ନା କ'ଣ? ଇଏ ଖାଇବ?
चुप के उठाइए मेरा वाला मत।
मेरा वाला नंबर तो उठाइए।
ओ उनका शादी होगा, उनका मत लीजिए।
ठीक है। ठीक है, ରହିଲା। ଗୁପଚୁପଟା ଖାଇକି ଘରେ ଯାଇ ପହଞ୍ଚି ଆମ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଆଉ
କଚ୍ଚା ମୁଚା।